ନୟାଗଡ଼ରେ ଅରୁଣ ବନାମ ପ୍ରତ୍ୟୁଷା, ଗଡ଼ ବଞ୍ଚାଇ ପାରିବେ କି ଅରୁଣ? ନୟାଗଡ଼ରେ ଏଥର ହେବ ବଡ଼ ଲଢ଼େଇ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବଡ଼ ନେତା ଅରୁଣ ସାହୁଙ୍କ ପାଇଁ ଏଥର ଲଢ଼େଇ ସମ୍ମାନର ପ୍ରଶ୍ନ ପାଲଟିଛି। ତାଙ୍କୁ ଟକ୍କର ଦେଉଛନ୍ତି କନ୍ଧମାଳର ପୂର୍ବତନ ସାଂସଦ ତଥା ନୟାଗଡ଼ ରାଜପରିବାର ସଦସ୍ୟା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଏଥିପାଇଁ ଉଭୟ ପ୍ରାର୍ଥୀ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି। ନାମାଙ୍କନ ପୂର୍ବରୁ ମଇଦାନକୁ ଓହ୍ଲାଇ ସାରିଲେଣି ଅରୁଣ ଓ ପ୍ରତ୍ୟୁଷା। ଅରୁଣ ସାହୁ ଗାଁ ଗାଁ ବୁଲି ଜନସମ୍ପର୍କ ନାଁରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେପଟେ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ଲୋକଙ୍କ ନିକଟକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ।
ରଣନୀତି ଗୋଟିଏ, ନୟାଗଡ଼ର ଉନ୍ନତି, ଜନସାଧାରଣଙ୍କ ସାଥିରେ ସମ୍ପର୍କ ଏବଂ ନୟାଗଡ଼ ଯେତେ ପର୍ଯ୍ୟନ୍ତ ସମସ୍ତଙ୍କର ଉଦାହରଣ ପାଲଟିବ, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
एक तो जो कुमार साहब का अपना संगठन था और कुमार साहब जो काम किए थे लोग के पास में जाके, तो उनका जो अधूरा सपना है, उनका अधूरा सपना को हम पूरा करने का कोशिश कर रहे हैं। लोग का इमोशनली अटैच्ड है अभी हमसे, बियॉन्ड पार्टी लाइंस। अभी ये लड़ाई है नयागढ़ का।
2004 ମସିହାରୁ ନୟାଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଆସୁଛନ୍ତି ଅରୁଣ ସାହୁ। 2014ରେ କନ୍ଧମାଳ ସାଂସଦ ହେମେନ୍ଦ୍ର ସିଂଙ୍କ ଆକସ୍ମିକ ମୃତ୍ୟୁ ପରେ ବିଜେଡି ଟିକେଟ୍ରେ ଉପନିର୍ବାଚନରେ ଜିତିଥିଲେ ତାଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ। 2019ରେ ନୟାଗଡ଼ ବିଧାନସଭା ଟିକେଟ୍ ପାଇଁ ଆଶାୟୀ ଥିଲେ। ଟିକେଟ୍ ନ ମିଳିବା ପରେ 2019ରେ ବିଜେପିରେ ଯୋଗଦେଇ ସେହି ସମୟର ପ୍ରାର୍ଥୀ ଇରାନୀ ରାୟଙ୍କୁ ସହାୟତା କରିଥିଲେ। ଚଳିତ ନିର୍ବାଚନରେ ପ୍ରତ୍ୟୁଷାଙ୍କୁ ପ୍ରାର୍ଥୀ କରିଛି ବିଜେପି।
ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଭାବୁଛନ୍ତି ଅରୁଣଙ୍କ ବିରୋଧୀ ହାୱକୁ ନେଇ ସେ ଜିତିବାର ଯେଉଁ ସ୍ୱପ୍ନ ଦେଖିଛି, ସେ କଦାପି ସଫଳ ହେବ ନାହିଁ। ଅରୁଣ ଏଭଳି ଭାବରେ ଶତ୍ରୁପକ୍ଷଙ୍କୁ ନିଜ ଆଡ଼କୁ ଟାଣିବାରେ ଏତେ କଳା ଜଣା, ଯେଉଁଟାକି ପ୍ରତ୍ୟୁଷା ତାର ABCD ବି ପାଇବେ ନାହିଁ।
ନିର୍ବାଚନୀ ମଇଦାନରେ ନୟାଗଡ଼ବାସୀ କାହାକୁ ବାଛିବେ, ନୟାଗଡ଼ କାହାର ହେବ, ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।